ତମ ପାଖରେ ନଥିବ, ତମଠାରୁ ଅନେକ ଦୂରକୁ ଚାଲି ଯାଇଥିବ।
ଚାଲିଯାଉ ତମେ।
ତମେ ମତେ ଖୁବ ଖୋଜିବ।
କେବେ ବି ନୁହଁ।
ଖୁବ ଜୋରେ ମତେ ଡାକିବ, ନୀରୁ, ତମେ କୋଉଠି ନୀରୁ? I love you, Niru. I love you. I love, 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 love you, you.
I
ଏଇଟା ଆମର ନୂଆ କଥା ନୁହଁ ବିନୋଦ ବାବୁ। ତ୍ରେତୟାରେ ସୀତାଙ୍କୁ, ଦ୍ୱାପରରେ ଦ୍ରୌପଦୀଙ୍କୁ, ଆଉ ଏ କଳିଯୁଗରେ ନିରୁ ଭଳି ନାରୀମାନଙ୍କୁ ସମାଜ ଏମିତି ଲାଞ୍ଛିତ କରିବାଟା ସ୍ୱାଭାବିକ।
ଆପଣ
କଣ ଚିହ୍ନି ପାରୁନ?
ଚିହ୍ନିବିନି କେମିତି? ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ପୁଣି ଆପଣଙ୍କୁ ଚିହ୍ନି ପାରିବିନି? ରୋଗୀ ଥିଲି, ଡାକ୍ତର ବାବୁ ବୋଲି ଡାକୁଥିଲି, ହେଲେ ଏବେ କଣ ସମ୍ବୋଧନ କରିବି ମୁଁ ଜାଣିପାରୁନି। ଆଚ୍ଛା, ଗୋଟିଏ ସ୍ୱାମୀର ଦିଟା ସ୍ତ୍ରୀ ଥିଲେ ସେମାନଙ୍କୁ ସଉତୁଣୀ କୁହାଯାଏ। ଯଦି ଗୋଟିଏ ସ୍ତ୍ରୀର ଦିଟା ସ୍ୱାମୀ ଥାଆନ୍ତି, ତାହେଲେ ସେମାନଙ୍କୁ କଣ କୁହାଯିବ? ଆପଣ ଯାହା କହିବେ, ମୁଁ ଆପଣଙ୍କୁ ସେଇଆ ସମ୍ବୋଧନ କରିବି।
କାଠ ବିକି ବଞ୍ଚୁଥିବା, ଗଛ ହାଣୁଥିବା ଲୋକଟାକୁ କାଠୁରିଆ କୁହାଯାଏ। ଯୋଉ ଲୋକଟା ଫଳ ଖାଇ ଗଛ ଛାଇରେ ଶୋଇ ବିନା କାରଣରେ କୁରାଢ଼ୀରେ ଗଛକୁ ହାଣେ, ତାକୁ କଣ କୁହାଯାଏ?
ଅମଣିଷ।
ମୁଁ ଅମଣିଷ ନୁହଁ।
ମୁଁ କଣ ମଣିଷ ନୁହଁ?
ସାମାନ୍ୟ ଟିକେ ମଣିଷ ପଣିଆ ଥିଲେ ତମେ ନିରୁକୁ ଏମିତି ଭାବରେ ଧିକ୍କାର କରି ଘରୁ ତଡ଼ି ଦେଇନଥାନ୍ତ, ତା ହୃଦୟକୁ କଷ୍ଟ ଦେଲା ଭଳିଆ ଏମିତି କଥା କହିନଥାନ୍ତ।
ଆଚ୍ଛା, ହୃଦୟର ଗତି ମାପୁ ମାପୁ ୟା ଭିତରେ ହୃଦୟ ଦେଇ ସାରିଲେଣି ବୋଧେ। ଶୁଣିଛି ଡାକ୍ତରମାନେ ରୋଗୀର ଦେହ ଦେଖି ରୋଗ ଭଲ କରନ୍ତି, ହେଲେ ଆପଣ ହଉଛନ୍ତି ପ୍ରଥମ ଡାକ୍ତର ଯିଏ ରୋଗୀର ଦେହ ଦେଖୁ ଦେଖୁ ନିଜେ ରୋଗୀ ପାଲଟି ଗଲେ। ହଁ, ତା ଛଡ଼ା ନିରୁର ଦେହରେ ତ ସେମିତିରେ ବି ଆଟ୍ରାକ୍ଟିଭ ନା। ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣଙ୍କ ସ୍ତ୍ରୀକୁ ରକ୍ଷିତା ରଖିବାକୁ ଆପଣଙ୍କୁ ଟିକେ ଲାଜ ଲାଗିଲାନି? ଓ, ଆପଣ ଏଇଆ ଭାବିଲେ ନା ଆମର ବାହାଘର ହେଇଛି, ଚତୁର୍ଥୀ ହେଇନି? ଭୁଲ, ଭୁଲ ଡାକ୍ତର। ଆପଣ ଯାହାକୁ ଗଙ୍ଗା ଭାବି ମୁଣ୍ଡରେ ବୋଳିଦେଲେ, ସେ ଗଙ୍ଗାର ଗଭୀରତମ ପ୍ରଦେଶକୁ ଯାଇ ପଙ୍କ ଘାଣ୍ଟି ମୋତି ସାଉଁଟିଥିବା ସୌଦାଗର ହଉଛି ଏ ବିନୋଦ ମହାରଣା।
କଥା ମୁଁ ଜାଣିଛି।
ଜାଣିଲା ପରେ ବି ତାମାନେ ଆପଣ ଅଇଁଠା ଖାଇବାକୁ ପସନ୍ଦ କରନ୍ତି? ହଁ, ତା ହେଇନଥିଲେ ଗୋଟେ ବେଶ୍ୟା ପ୍ରେମରେ ପଡ଼ିଲେ କେମିତି?
କୁହ, ଆହୁରି କୁହ, ହେଲେ ସମୟ ଆସୁଛି। ଏବେ ନିରୁକୁ ତମେ ଯେତେ କଷ୍ଟ ଦଉଛ, ସେତିକି କଷ୍ଟ ତମେ ନିଜେ ପାଇବ। ତା ମନକୁ ଯେତେ ଖଣ୍ଡ କରୁଛ, ତମ ହୃଦୟ ସେତେ ଖଣ୍ଡ ହବ।
ମୋର ପୁଣି ନିରୁ ପାଇଁ? ତମେ ଜାଣିନ ଡକ୍ଟର, ମୁଁ ପୁରୁଷ କିନ୍ତୁ ଭଡୁଆ ନୁହଁ।
ତମେ ମଣିଷ, ପଶୁ ନୁହଁ। କାନ୍ଦିବ, ଖୁବ ଜୋରେ କାନ୍ଦିବ, ତଣ୍ଟି ଫଟେଇ କାନ୍ଦିବ, ଚିତ୍କାର କରି କାନ୍ଦିବ, ହେଲେ ତମ ଆଖିରୁ ଲୁହ ପୋଛି ଦେବାକୁ କେହି ନଥିବେ।
ମୁଁ କାନ୍ଦିବି ପୁଣି ଗୋଟେ ଚରିତ୍ରହୀନା ପାଇଁ?
ସେଇ ଚରିତ୍ରହୀନା ପାଇଁ ତମେ ଆଜି ନୂଆ ଜୀବନ ପାଇଛ। ତମ ଅପରେସନ ପାଇଁ 5 ଲକ୍ଷ ଟଙ୍କା ସେଇ ଚରିତ୍ରହୀନା ହିଁ ଦେଇଛି।
ବରଂ ମରିଯାଇଥିଲେ ଖୁବ ଭଲ ହେଇଥାନ୍ତା। ଅନ୍ତତଃ ପକ୍ଷେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଯେ ମୋ ସ୍ତ୍ରୀ ଗର୍ଭରେ ବଢୁଥିବା ପିଲା
ତମର।
ମୋର। ଆଉ ଆପଣ କଣ ଡାକ୍ତର ବାବୁ? ଜନ୍ମଦାତା ଆପଣ, ଆଧାର କାର୍ଡରେ ବାପା ମୁଁ।
ଭୁଲ କହୁଛ ତମେ, ଭୁଲ ଜାଣିଛ। ନିରୁ ଗର୍ଭର ସନ୍ତାନ ତମର, ସହିତ ଦୈହିକ ସମ୍ପର୍କ ରଖି ତାକୁ ମାତୃତ୍ୱ ଦେବାକୁ ଅସମର୍ଥ ଗୋଟାଏ ଅଣପୁରୁଷା।
ମିଛ, ବାହାନା କରୁଛନ୍ତି ଆପଣ। ମନର ଶୋଷ ଭରିଗଲା ପରେ ନିରୁକୁ ଘରୁ ବାହାର କରିଦେବାର ଏଇଟା ହଉଛି ଆପଣଙ୍କର ଗୋଟାଏ ବାହାନା।
ଏଇ ନିଅ ଦେଖ, ଏଇ ହଉଛି ମୋ ଡାକ୍ତରୀ ରିପୋର୍ଟ। ଦେଖ, ନିଅ ଦେଖ। ଏବେ କୁହ, ନିରୁ କଣ ଚରିତ୍ରହୀନା, ବେଶ୍ୟା?
ତାମାନେ ମୋ ନିରୁ
ଏବେ ବି ରାତି ଅଧରେ ମୋ ବାଲକୋନିର ଅନ୍ଧାର ଭିତରୁ ଜଣକର କାନ୍ଦ ଶୁଭେ। ଏବେ ବି ଏକୁଟିଆ ମୋ ଚେମ୍ବର ଭିତରେ ମୋ ହାତ ଧରି କଇ କଇ ହୋଇ କାନ୍ଦି କାନ୍ଦି ଜଣେ କହେ, ଡାକ୍ତର ବାବୁ, ମୋ ବିନୋଦ କଣ ମତେ ବୁଝିବେନି? ଏବେ ବି ନାଲି ଶାଢୀ ପିନ୍ଧି, ଏବେ ବି ନାଲି ଶାଢୀ ପିନ୍ଧି ଜଣେ କହେ, ଡାକ୍ତର ବାବୁ, ନାଲି ରଙ୍ଗ ମୋ ସ୍ୱାମୀଙ୍କର ବହୁତ ପସନ୍ଦ।
ହେଲେ ଡାକ୍ତର ବାବୁ, ଏସବୁ କଥା ମତେ ଆଗରୁ କହିନଥିଲେ କାହିଁକି?
ରାଣ ଦେଇଥିଲା ନ କହିବାକୁ, ଆଜି ଏଇଥିପାଇଁ କହିଦେଲି ଯେ ସେ ମରିଯିବ।
ମୋ ନିରୁ ନାଁରେ ସେମିତି କହନି କହିଦଉଛି। ମୋ ନିରୁ ନାଁରେ ସେମିତି କହିଲେ ଏ ତୋ ଜୀବନଟାକୁ ଟାଣି ଆଣିବି। ମୋ ନିରୁ ନାଁରେ ସେମିତି କୁହନ୍ତୁନି ଡାକ୍ତର, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଁ ବି ତମକୁ ଅନୁରୋଧ କରୁଛି ବିନୋଦ ବାବୁ, ବ୍ରେନ୍ କ୍ୟାନ୍ସରରେ ମରିଯିବା ପୂର୍ବରୁ ତମେ ଅନ୍ତତଃ ପକ୍ଷେ ଥରୁଟିଏ ଯାଇ ନିରୁକୁ କହିଦିଅ, ତମେ ତାକୁ ଘୃଣା କରୁନା, ଭଲ ପାଉଛ। ପ୍ଲିଜ କହିଦିଅ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ ହେ ଈଶ୍ୱର, ଏ ଦୁନିଆକୁ ମତେ କଣ ଏକା ପରୀକ୍ଷା ଦେବାକୁ ପଠେଇଛୁ? କାହିଁକି ମୋ ସହିତ ଏମିତି ଲୁଚକାଳି ଖେଳ ଚଲୁଛୁ? ଦେଖ, ମୁଁ ତୋତେ ସତର୍କ କରେଇ ଦଉଛି, ମୋ ନିରୁକୁ ମୋ ଠାରୁ ଅଲଗା କରନା। ମୋ ନିରୁକୁ ମତେ ଫେରେଇ ଦେ। ମୋ ନିରୁ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି। Niru, I love you, I love you, I love you. I love you.
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ।